ଏହି ଗ୍ରାମରେ ନାହିଁ ଗୋଟିଏ ବି ଧର୍ମପୀଠ। ଦେବାଦେବୀଙ୍କୁ ପୂଜା କରିନଥାନ୍ତି ଗ୍ରାମବାସୀ। ଅସ୍ଥି ବିସର୍ଜନ ପରମ୍ପରାକୁ କରିଥାନ୍ତି ବିରୋଧ। ପରମ୍ପରା ଓ ସଂସ୍କୃତିର ଦେଶ ଆମ ଭାରତ। ଭାରତର ପ୍ରତି କୋଣ ଅନୁକୋଣରେ ରହିଛି ନିଆରା ପରମ୍ପରା। ଏହା ସହ ଆଜି ମଧ୍ୟ ପ୍ରଚଳିତ ହେଉଛି ଅନେକ ଅନ୍ଧବିଶ୍ୱାସର ଧାରା। ଭାରତର ପ୍ରତି ଗାଁରେ ରହିଛି ଅନେକ କାହାଣୀ। ଆଜି ଆମେ ଆପଣଙ୍କୁ ଆମ ଦେଶର ଏମିତି ଏକ ଗାଁ ସମ୍ପର୍କରେ କହିବୁ, ଯାହାର ପରମ୍ପରା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରାଜସ୍ଥାନର ଚରୁ ଜିଲ୍ଲାର ଲାମ୍ବକି ଧାନିକି ଗାଁ ବୋଧହୁଏ ଦେଶର ଏହା ଏକମାତ୍ର ଗ୍ରାମ, ଯେଉଁଠାରେ କୌଣସି ମନ୍ଦିର ନାହିଁ। ଏହି ଗାଁରେ କୌଣସି ଦେବାଦେବୀ ପୂଜା ମଧ୍ୟ ପାଆନ୍ତି ନାହିଁ ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ଗାଁରେ ଲୋକଙ୍କ ଅସ୍ଥି ବିସର୍ଜନ ମଧ୍ୟ କରାଯାଏ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଗାଁ ସମ୍ପର୍କରେ। ରାଜସ୍ଥାନର ଲାମ୍ବାକି ଧାନିକି ଗ୍ରାମ। ଏହି ଗ୍ରାମର ଲୋକମାନେ କୌଣସି ଧାର୍ମିକ ରୀତିନୀତି କିମ୍ବା ଅନ୍ଧବିଶ୍ୱାସରେ ବିଶ୍ୱାସ ରଖନ୍ତି ନାହିଁ। 105ଟି ଘର ଥିବା ଏହି ଗ୍ରାମର ଜନସଂଖ୍ୟା ପ୍ରାୟ 750 ଏବଂ ଏହି ଗାଁର ଅଧିକାଂଶ ଲୋକ ଉଚ୍ଚ ପଦବୀରେ ଚାକିରି ମଧ୍ୟ କରିଛନ୍ତି। ଏହି ଗ୍ରାମର ଲୋକମାନେ ଅନ୍ଧବିଶ୍ୱାସ ଅପେକ୍ଷା ସେମାନଙ୍କ ପରିଶ୍ରମ ଉପରେ ବିଶ୍ୱାସ କରନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାର ପରେ ପବିତ୍ର ନଦୀରେ ଅସ୍ଥି ବିସର୍ଜନ କରିବାର ପରମ୍ପରା ରହିଛି। ମାତ୍ର ଏହି ଗାଁର ଲୋକମାନେ ଏହାକୁ ଅଣଦେଖା କରିଥାନ୍ତି। ଅନ୍ତିମ ସଂସ୍କାର ପରେ ପ୍ରିୟଜନଙ୍କ ଅସ୍ଥି ଗଙ୍ଗାରେ ପକାଯାଇନଥାଏ। ଦୀର୍ଘ 70 ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଅଛି। ଏହି ଗାଁର ସମସ୍ତ ଲୋକ ପୂଜାପାଠ ଏବଂ ଧାର୍ମିକ କାର୍ଯ୍ୟ ପରିବର୍ତ୍ତେ ସେମାନଙ୍କ କାର୍ଯ୍ୟକୁ ଗୁରୁତ୍ୱ ଦେଇଥାନ୍ତି। ଏଠାକାର ଲୋକ କୁହନ୍ତି କି ସେମାନଙ୍କର କାମ ହେଉଛି ସେମାନଙ୍କର ପୂଜା। ସେଥିପାଇଁ ବୋଧହୁଏ ଏହି କାରଣରୁ ଏହି ଗ୍ରାମର ଅଧିକାଂଶ ଲୋକେ ସେମାନଙ୍କ ଜୀବନରେ ବହୁ ସଫଳତା ଲାଭ କରିଛନ୍ତି। ଏହି ଗ୍ରାମରେ ପ୍ରାୟ 25ରୁ 30 ଜଣ ଯୁବକ ସେନାରେ ଗୌରବ ମଣ୍ଡନ କରୁଛନ୍ତି। ଏହା ସହ ପୋଲିସ, ରେଳବାଇ ଏବଂ ମେଡିକାଲ ସ୍ତରରେ ମଧ୍ୟ ବହୁ ସଂଖ୍ୟକ ଯୁବକ ସାମିଲ ଅଛନ୍ତି ଏବଂ ନିଜ କାମ ପାଇଁ ଅନେକ ପଦକ ମଧ୍ୟ ହାସଲ କରିଛନ୍ତି। ଶିକ୍ଷା, କ୍ରୀଡ଼ା ବିଭିନ୍ନ କ୍ଷେତ୍ରରେ ଏହି ଗାଁ ଏକ ନିଆରା ପରିଚୟ ସୃଷ୍ଟି କରିଛି। ଆଜକୁ ପ୍ରାୟ 70 ବର୍ଷ ପୂର୍ବେ ଏଠାରେ ରହୁଥିବା ଲୋକମାନେ ସାମୂହିକ ଭାବରେ ନିଷ୍ପତ୍ତି ନେଇଥିଲେ ଯେ ଗାଁରେ କୌଣସି ଲୋକର ମୃତ୍ୟୁ ପରେ ତାଙ୍କର ଅସ୍ଥି ବିସର୍ଜନ କରାଯିବ ନାହିଁ। ଏହା ସହ ଅନ୍ତିମ ସଂସ୍କାର ପରେ ଅବଶିଷ୍ଟାଂଶକୁ ମଧ୍ୟ ପୁନର୍ବାର ପୋଡ଼ି ଦିଆଯିବ। ଏହି ଗାଁ ସମ୍ପୂର୍ଣ୍ଣ କୃଷିଭିତ୍ତିକ। ଏଠାକାର ଲୋକେ ସକାଳରୁ ସନ୍ଧ୍ୟା ଯାଏଁ କଠିନ ପରିଶ୍ରମ କରିଥାନ୍ତି। ଯଦିଓ ଏଠାକାର ଲୋକମାନେ ନାସ୍ତିକ ନୁହନ୍ତି, କିନ୍ତୁ ଧାର୍ମିକ ଦୃଷ୍ଟିହୀନତା ଭଳି କୌଣସି ଜିନିଷ ଏଠାରେ ଦେଖିବାକୁ ମିଳିନଥାଏ। ଏହା ବ୍ୟତୀତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଗ୍ରାମର ସ୍ୱର୍ଗତ ନାରାୟଣ ସିଂ ଶତ୍ରୁମାନଙ୍କ ସହ ଲଢ଼ିଥିଲେ। ଜାନୁଆରୀ 2018ରେ 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଏହି ଅବଦାନ ପାଇଁ ତାଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିଥିଲେ। ଏହି ଗାଁର ଲୋକଙ୍କ କହିବା ଅନୁଯାୟୀ ଏଠାକାର ଲୋକେ ଧାର୍ମିକ ଚିନ୍ତାଧାରା ଅପେକ୍ଷା ନିଜ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.